କାଳିଆ ଯୋଜନାରେ ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପର ଅଭିଯୋଗ କରିଛି ବିଜେପି। ଏନେଇ ଆଜି ବିଜେପି ପକ୍ଷରୁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଆଗରେ ଦଳ ଫେରାଦ ହୋଇଛି। ବିଜେପିର ଏକ ପ୍ରତିନିଧି ଦଳ ସିଇଓଙ୍କ ଜରିଆରେ ଅଭିଯୋଗ ପତ୍ର ଦାଖଲ କରିଛି। ରାଜ୍ୟ ଗୁଇନ୍ଦା ଡିଜି ଆଶିଷ ସିଂଙ୍କ ବିରୋଧରେ ବିଜେପି ଅଭିଯୋଗ କରିଛି ଯେ ତାଙ୍କ ବିଭାଗରେ କାର୍ଯ୍ୟରତ ଅଫିସରମାନଙ୍କୁ ସେ ବିଜେଡି ସପକ୍ଷରେ କାମ କରିବା ପାଇଁ ଗୋପାଳପୁରରେ ଏକ ହୋଟେଲରେ ନିର୍ଦ୍ଦେଶ ଦେଇଥିଲେ। ସେହିପରି କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କାଳିଆ ନାଁରେ ନବୀନ ଲୋକଙ୍କୁ ବୋକା ବନାଉଛନ୍ତି। କାଳିଆ ପାଇଁ ବଜେଟ୍ ହୋଇନଥିବା ବେଳେ ଚୂଡ଼ାନ୍ତ ତାଲିକା ବି ହୋଇନି। ବ୍ୟବସ୍ଥା ନ କରି ଚାଷୀଙ୍କୁ ଭୁଆଁ ବୁଲାଇ କେବଳ ପ୍ରଚାର କରୁଛନ୍ତି। ମନ୍ତ୍ରୀ, ବିଧାୟକ, ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଓଡ଼ିଶାର 40ରୁ 50 ଲକ୍ଷ ଚାଷୀ ଠିକ୍ ଭାବେ ଅର୍ଥ ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ଉଜ୍ଜଳାକୁ ଯଦି ନିର୍ବାଚନ ପ୍ରଚାରରେ ମନା, ତାହେଲେ କାଳିଆ ପ୍ରଚାର ହେଉଛି କେମିତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେପିର ଏ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ନିର୍ବାଚନ କମିଶନ ଦୁଇଟି ମୌଳିକ ପ୍ରଶ୍ନ ଉଠେଇଛି, ୟାର ତାଲିକା କାହିଁ, ୟା ପାଇଁ ବଜେଟ୍ ଅଛି ନା ନାହିଁ। ବିନା ୟାକୁ ଏସବୁ ଦୁଇଟି ଯାକର ବ୍ୟବସ୍ଥା ନ କରିକି ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ନିଜେ ନବୀନ ବାବୁ ପ୍ରଚାର କରୁଛନ୍ତି, ୟାକୁ ତାଙ୍କର ପ୍ରଚାର ସାମଗ୍ରୀରେ ବି ଛପେଇଛନ୍ତି।
ସ୍ପଷ୍ଟ ଭାବରେ ମୁକ୍ତ କଣ୍ଠରେ କହୁଛି କି ଆମେ ସିଓଙ୍କ ପାଖରେ ଯାଇକି ଚାପ ପ୍ରୟୋଗ କଲା ପରେ, ପ୍ରେସର କଲା ପରେ, ପ୍ରେସର ଟାକ୍ଟିକ୍ କଲା ପରେ, ତାପରେ ସିଓ ଏ ପ୍ରକାରର ବକ୍ତବ୍ୟ ଦେଲେ ଏବଂ ଏ ପ୍ରକାର ଚିଠି ଲେଖିଲେ। ତାମାନେ ଆମେ ଯାହା ପ୍ରଥମ ଦିନରୁ କହି ଆସୁଥିଲୁ କି ଭାରତୀୟ ଜନତା ପାର୍ଟିର ଚାପରେ କାଳିଆ ଯୋଜନାକୁ ବନ୍ଦ କରାଯାଉଛି, ତାହା ସତ ପ୍ରମାଣିତ ହେଇଛି।